ଝିଅ ମୋର ଯେହେତୁ ଛୁଆବେଳୁ ହଷ୍ଟେଲରେ ରହୁଥିଲା, ପ୍ରତି ମାସରେ ତାକୁ ମୁଁ ନିମକି ବନେଇକି ଦେଉଥିଲି। ନିମକିଟା ହେଉଛି ତା'ର ଫେଭରେଟ୍ ସ୍ନାକ୍ସ, କିନ୍ତୁ ହେଲ୍ଥ ପାଇଁ କନସର୍ନ ବି ଲାଗୁଥିଲା, ଯେହେତୁ ମଇଦାରେ ନିମକି ବନାଉଥିଲି। ଯେବେଠୁ ଏଇ ଅଟା ନିମକି ବନେଇଲି, ମୋତେ ମଇଦା ନିମକିଠୁ ଅଟା ନିମକିଟା ଆହୁରି ଟେଷ୍ଟି ଆଉ କୁଡ଼କୁଡ଼ିଆ ଲାଗିଲା। ତାହେଲେ ଚାଲନ୍ତୁ ଆଜି ବନେଇବା ଅଟାରେ ଲେୟର୍ ନିମକି। ନିମକି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି, ଗହମ ଅଟା। ଆଉ ସେଥିରେ ଆମେ 3 ବଡ଼ ଚାମଚ ବା 3 ଟେବଲ୍ ସ୍ପୁନ୍ ଆମେ ଘିଅ ଦେବା ମୟନ ପାଇଁ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଆମେ ଏଠି କଳା ଜିରା, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଜୁଆଣି ନେଇକି ଏମିତି ମଳିକି ତାକୁ ପକାଇଦେବା ଜୁଆଣିଟାକୁ, ତାହେଲେ ଟିକେ ବାସ୍ନା ଭଲ ଆସିବ ନିମକିରେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେବେ ବି ଆପଣ ଅଟା ମଇଦାରେ ମୟନ ଦେବେ, ତାକୁ ଭଲସେ ଘଷିକି 5 ମିନିଟ୍ ପର୍ଯ୍ୟନ୍ତ ମୟନଟାକୁ ଗୋଳେଇ ଦିଅନ୍ତୁ, ଯାହାଫଳରେ କି ଅଟାର ଚାରିପଟେ ମୟନଟା ଲାଗିଯିବ। ଆଉ ଏମିତି ଯେତେବେଳେ ଗୁଳା ହେବ, ତେବେ ଜାଣିବେ ଯେ ଅଟାଟାରେ ଭଲ ଭାବରେ ଘିଅଟା ଲାଗିଗଲା ବୋଲି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ମୁଁ ଏଠି 1 କପ୍ ପାଣି ନେଇଛି, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ, କାହିଁକିନା ଆମକୁ ଟିକେ ଟାଇଟ୍ ଅଟା ଲଗେଇବାର ଅଛି। ଏଠି ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ମୋର 3/4 କପ୍ ପାଣି ଲାଗିଲା ଆଉ ଗୋଟେ ଭାଗ ପାଣି ବଳିଯାଇଛି। 4 ଭାଗରୁ ଗୋଟେ ଭାଗ ପାଣି ବଳିଯାଇଛି। ଆକୁ ଭଲ ଭାବରେ 5-7 ମିନିଟ୍ ପର୍ଯ୍ୟନ୍ତ ଚକଟି ଦିଅନ୍ତୁ। ଯଦି ଦରକାର ପଡ଼ୁଛି, ତଳେ ବି ବାଡ଼େଇକି 2-4 ଥର ଚକଟନ୍ତୁ ତାକୁ। ଆଉ ଟିକେ ଟାଇଟ୍, ନର୍ମାଲି ଯେତିକି ଆମର ରୁଟି ପାଇଁ ଆମେ ସଫ୍ଟ ଅଟା ଲଗାଉଛନ୍ତି, ଏଇଟା ଟିକେ ଟାଇଟ୍ ଆପଣ ଲଗେଇବେ। ଆଉ ତାକୁ ଗୋଟେ ଓଦା କପଡ଼ାରେ କଭର୍ କରିକି 1 ଆୱାର ପାଇଁ ରଖିଦେବେ। ଅଟା 1 ଆୱାର ପାଇଁ ଆମର ରେଷ୍ଟ ଦରକାର। ତ ଅଟାକୁ ଆମେ ରଖିକି ଗୋଟେ ସ୍ଲରି ବନାଇବା। ସ୍ଲରିରେ ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ ଅଟା ନେଇଛି ଆଉ 3 ଚାମଚ ମୁଁ ଏଠି ଘିଅ ନେଇଛି। ଘିଅରେ ଯଦି ଆପଣ ସ୍ଲରିଟା ବନାଉଛନ୍ତି, ତାହେଲେ ନିମକିଟା ଟିକେ ସଫ୍ଟ ଆଉ ବହୁତ ଟେଷ୍ଟି ରହେ, କିନ୍ତୁ ଆପଣ ତେଲରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, ସ୍ଲରିର କନସିଷ୍ଟେନ୍ସି କୋପରି ଭାବରେ ମୁଁ ରଖିଛି। 1 ଆୱାର ହେଲା ପରେ ମୁଁ ଅଟାକୁ କାଢ଼ି ନେଲି। ତାକୁ ଭଲସେ ପୁଣି ଟିକେ ଚକଟିକି ଏ ଟାଇପ୍ର ଗୋଟେ ଲମ୍ବା ଆକାରର ବଳି ନେବା ଆଉ ତାକୁ ସମାନ ଭାବରେ 4 ଖଣ୍ଡ କରିକି କାଟି ନେବା। 4ଟା ଗୁଳା କରିବେ, 4ଟି ଯାକ ଗୁଳା ସମାନ ହେବା ଦରକାର। ଆଉ ତାକୁ ଗୋଲ ଗୋଲ କରିକି ଟିକେ ବଡ଼ ସାଇଜ୍ର ରୁଟି ଆମେ ବନେଇ ନେବା। ରୁଟିର ଯେତିକି ଥିକନେସ୍ ରହେ, ସେ ଟାଇପ୍ର ସେତିକି ହିଁ ଥିକନେସ୍ ଆମେ ରଖିବା। ଏଠି ରୁଟିଟି ଆପଣଙ୍କର ଆବଡ଼ା ଖାବଡ଼ା ହେଲେ ଚଳିବ, କିନ୍ତୁ ସବୁଆଡ଼େ ଇକ୍ୱାଲି ଥିକନେସ୍ ରହିବା ଦରକାର। ଏଠି ଦେଖନ୍ତୁ, ମୁଁ ଟେକିକି ତାକୁ ଦେଖୁଛି ଯେ ଠିକ୍ ଅଛି ନା ନାହିଁ ଥିକନେସ୍ଟା। ଯଦି ଥିକନେସ୍ ଆପଣଙ୍କ ମୋଟା ପତଳା ଲାଗୁଛି ହାତକୁ, ତାହେଲେ ଆଉ ଟିକେ ଭଲସେ ତାକୁ ବେଲି ନେବେ, ଯେମିତିକି ସବୁଆଡ଼େ ସମାନ ଭାବରେ ଥିକନେସ୍ଟା ରହିବ। ଏଠି ମୁଁ ଚାମଚରେ ଟିକେ ଟିକେ ସ୍ଲରି ଲଗାଉଛି। ଚାମଚରେ ଲଗାଇ ସାରିଲା ପରେ ଗୋଟିଏ ଆଙ୍ଗୁଠିରେ ଚାରିପଟେ ତାକୁ ରୁଟିଟାର ସ୍ଲରିଟାକୁ ସ୍ପ୍ରେଡ୍ କରିଦେବେ, ଯେମିତିକି ଇକ୍ୱାଲି ଲାଗିବ ସବୁପଟେ। ତାପରେ ଆମେ ତାକୁ ଟାଇଟଲି ରୋଲ୍ କରି କରି ନେବା। ଏ ଦେଖନ୍ତୁ, ମୁଁ ଯେମିତି ଟାଇଟଲି ରୋଲ୍ କରି କରି ନେଉଛି, ସେମିତି ରୋଲ୍ କରି କରି ନେବେ ଆଉ ମଝିରେ ଫାଙ୍କା ଦେବେନି, ତାହେଲେ ଆମର ଲେୟରଟି ଖୋଲିଯିବ ଯଦି ଫାଙ୍କା ଦେବେ ଆପଣ। ଏଠି ରୋଲର ଟାଇପ୍ର ଆମେ ତାକୁ ବଳି ନେବା। ଦେଖନ୍ତୁ, ମୁଁ ରୋଲର ଟାଇପ୍ର ତାକୁ ବନେଇ ନେଲି। ଆକୁ ଟିକେ ଗଡ଼େଇ ନେବା ଆମେ, ତାପରେ ଛୋଟ ଛୋଟ ଖଣ୍ଡରେ ତାକୁ କାଟି ନେବା। ଏ ଦେଖନ୍ତୁ, ଛୋଟ ଛୋଟ ଖଣ୍ଡରେ ମୁଁ ତାକୁ କାଟି ନେଉଛି। ଆଉ ଗୋଟେ ପିସ୍ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଲଛେଦାର ହେଇଛି। ଏମିତି ଯଦି ଲଛାଦାର ହେବ, ତାହେଲେ କ୍ରିସ୍ପି ରହିବ ନିମକିଟା। ସେହିପରି ଭାବରେ ଯେଉଁ 4ଟା ଗୁଳା କରିଥିଲେ, ଆମେ ବଡ଼ ରୁଟି ସାଇଜ୍ର ବନେଇକି ତାକୁ ସ୍ଲରି ଲଗେଇକି ସେ ଟାଇପ୍ର ରୋଲିଂ କରିକିରି ରଖିବା ସବୁଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି। ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲେ ଆମକୁ ଇଜି ହେବ ପରେ ବେଲିବା ପାଇଁ। ତ ସବୁଗୁଡ଼ା ଗୁଳାକୁ ଆପଣ ଏମିତି ଛୋଟ ଛୋଟ କରିକି ବେଲି ରଖନ୍ତୁ। ତାପରେ ଗୋଟେ ଛୋଟିଆ ଗୁଳା ନେବେ, ତାକୁ ପାପୁଲି ସାହାଯ୍ୟରେ ଏମିତି ଟିକେ ଦବେଇକି ଛୋଟ ପୁରୀ ସାଇଜ୍ର ଆମେ ବେଲିବା। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ପୁରୀ ସାଇଜ୍ର ମୁଁ ବେଲୁଛି, ବଡ଼ ପୁରୀ ନୁହଁ, ଛୋଟିଆ ପୁରୀ ନେବେ। ଆଉ ଗୋଟିଏ ଆଙ୍ଗୁଠିରେ ଅଳ୍ପ ଟିକେ ସ୍ଲରି ଯେଉଁ ବନେଇକି ରଖିଥିଲେ, ତାକୁ ନେଇକି ସେ ରୁଟି ଉପରେ ବା ଯେଉଁ ରୁଟି ସେପ୍ର ଆମେ ବନେଇଛେ, ତା ଉପରେ ସ୍ପ୍ରେଡ୍ କରିବା। ଆଉ ଯେଉଁ ଆଙ୍ଗୁଠିରେ ଆପଣ ସ୍ଲରିଟା ନେଇକି ଲଗେଇଥିବେ, ସେ ଆଙ୍ଗୁଠିରେ ଆଉ ଫୋଲ୍ଡ କରିବେ ନାହିଁ ନିମକିଟାକୁ, ତାକୁ ଅନ୍ୟ ଆଙ୍ଗୁଠିରେ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ମୋର ଆଙ୍ଗୁଠିଟାକୁ ପୁରା ଉପରକୁ ଟେକିକି ରଖିଛି ଆଉ ଯେଉଁ ରେଷ୍ଟ ମୋର ଆଙ୍ଗୁଠି ଅଛି, ସେଥିରେ ମୁଁ ଫୋଲ୍ଡ କରୁଛି। ଯଦି ଆପଣ ସେ ଆଙ୍ଗୁଠିଟା ୟୁଜ୍ କରିବେ, ତାହେଲେ ତେଲ ବା ଘିଅ ଲାଗିକି ଯେତେବେଳେ ଆପଣ ଛାଣିବେ ନିମକିଟାକୁ, ସେ ଖୋଲିଯିବ ଆଉ ଫୋଲ୍ଡ ଫୋଲ୍ଡ ହେଇକି ଲେୟର ହେଇକି ରହିବନି, ତ ଖୋଲିଯିବ। ସେଥିପାଇଁ ଆପଣ ସେ ଆଙ୍ଗୁଠିଟା ଆଉ ୟୁଜ୍ କରିବେନି ଫୋଲ୍ଡିଂରେ।
ଏ ଦେଖନ୍ତୁ, ମୋର ନିମକି ମୁଁ ବନେଇକି ରଖିନେଇଛି। ଆପଣଙ୍କ ପାଇଁ ଇଜି ହେବ ଯଦି ଆପଣ ଗୁଳା ଗୁଡ଼ିକୁ ଏମିତି କାଟିକି ଗୋଟେ ଓଦା କପଡ଼ାରେ କଭର୍ କରିକି ରଖିବେ ଆଉ ତାକୁ ପ୍ରଥମେ ରୁଟି ସେପ୍ ବନେଇଦେବେ, ଛୋଟ ଛୋଟ ରୁଟି ବା ପୁରୀ ସେପ୍ର ବନେଇଦେବେ। ତାପରେ ତାକୁ ଏକା ସାଙ୍ଗରେ ଫୋଲ୍ଡ କରିବେ। ଯଦି ଆମେ ଗୋଟେ ଗୋଟେ କରିକି ଗୁଳାକୁ ରୁଟି ବନେଇବା ଆଉ ତାପରେ ନିମକି ବନେଇକି ରଖିବା, ତାହେଲେ ବହୁତ ଟାଇମ୍ ଟେକିଂ ହେବ ଆଉ ବୋର୍ ବି ଲାଗିବ ଆମକୁ ବେଲିବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପୁରୀ ସେପ୍ର ବନେଇକି ରଖିଦେଉଛି, ତାପରେ ସବୁଗୁଡ଼ା ନିମକି ଏକା ସାଙ୍ଗରେ ବନେଇ ନେବି। ଏଠି ଦେଖନ୍ତୁ, ଏମିତି ଛୋଟ ଛୋଟ ନିମକି ଆମେ ବନେଇ ନେବା। ଏଠି ମୁଁ ମିନି ନିମକି ବନାଉଛି, ତ ଛୋଟିଆ ଛୋଟିଆ କରିଛି। ଏଠି ଦେଖନ୍ତୁ, ମୋର ସବୁଗୁଡ଼ା ନିମକି ମୁଁ ବେଲି ନେଲି। ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ହାଇ ଫ୍ଲେମ୍ରେ କିଛି ତେଲ ବସେଇଛି କଡ଼େଇରେ। ଯେତେବେଳେ ତେଲ ଗରମ ହେଇଯିବ, ତାକୁ ପୁରା ଲୋ କରିଦେବେ। ତାପରେ ଏକା ସାଙ୍ଗରେ 10-15ଟା ଲେଖେ ନିମକି ଆମେ ପକାଇବା ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଫ୍ଲିପ୍ କରିବାନି, ହାଲକା ହାଲକା ଦବେଇ ଦେବା ତେଲରେ। ଗୋଟେ ସାଇଡ଼୍ ଯେତେବେଳେ ଭଲସେ କୁକ୍ ହେଇଯିବ, ତାପରେ ଆମେ ତାକୁ ଫ୍ଲିପ୍ କରିବା। ଯଦି ସାଙ୍ଗେ ସାଙ୍ଗେ ଆପଣ ଫ୍ଲିପ୍ କରିଦେବେ, ତାହେଲେ ସେ ଖୋଲିଯିବ। ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ସାଇଡ଼୍ ତାର କ୍ରିସ୍ପି ହେଇଗଲାଣି, ତ ମୁଁ ଆର ସାଇଡ଼୍ଟାକୁ ଫ୍ଲିପ୍ କରୁଛି। ଆଉ ପାଖାପାଖି 5ରୁ 7 ମିନିଟ୍ ଆପଣଙ୍କୁ ଲାଗିବ ନିମକି ଭଲସେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ମୋର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିଛି। ଏବେ ଆମେ ଆକୁ କାଢ଼ିକି ଗୋଟେ ଟିସ୍ୟୁ ପେପରରେ ରଖିଦେବା। ଏହିପରି ଭାବରେ ହିଁ ଆମେ ସବୁଗୁଡ଼ା ନିମକିକୁ ବ୍ୟାଚ୍ ବ୍ୟାଚ୍ କରିକି ଛାଣିବା। ଦେଖନ୍ତୁ, ମୁଁ ପୁଣି ବଳକା ଥିବା ନିମକି ଗୁଡ଼ିକୁ ପକାଇ ନେଉଛି। ଆଉ ମୁଁ ଯେତିକି ନିମକି ବନେଇଥିଲି, ସେତିକି ମୋର ଦୁଇଟା ବେଚ୍ରେ ଫ୍ରାଏ ହେଇଥିଲା। ଆଉ ସାଉଣ୍ଡ ଶୁଣି ଜାଣିପାରୁଥିବେ ଆପଣମାନେ, ଅଟା ହେଲେ ବି କେତେ କ୍ରିସ୍ପି ହେଇଛି ନିମକି ଗୁଡ଼ିକ। ଆଉ ଆକୁ ଆପଣ ଆରାମସେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। କିନ୍ତୁ ଏତେ ଟେଷ୍ଟି ହେଇଥାଏ ଯେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପର୍ଯ୍ୟନ୍ତ ଯାଏନି। ଗୋଟେ କିମ୍ବା 2 ଦିନ ଭିତରେ ଆପଣଙ୍କର ଘର ଲୋକ ସବୁ ସାରିଦେବେ। ତ ଏବେ ଏହି ପ୍ରଣାଳୀରେ ନିମକି ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।